ମଣିଷ ଖଟିବ କିରେ? ପୁଣି ଏ ଘରଟାକୁ ବି ସଫା କରିବାର ଅଛି। ଏଡ଼େ ବଡ଼ ଘର, କୋଉଠୁ ଆରମ୍ଭ କରିବି? ହେ ଭଗବାନ, ହେ ଭଗବାନ, କେତେ ଜିନିଷ! ଏ ମା, ୱାଓ! ଓହୋ ହୋ ହୋ, ବୁଝିଲି ଏଥର। ମୁଁ ଭାବୁଛି ବୁଢ଼ୀର ରାଜ କ'ଣ? ଏ ଆରଏଲର ରାଜ ତ ଏଇଠି। ଆଉ ଏଇଗୁଡ଼ାକ ଲଗେଇକି ପୁରା ବୁଢ଼ୀ ଦିନେ ଦେଖୁନ କେଡ଼େ ଚିକିଣିଆ ଦିଶୁଛି। ଆଚ୍ଛା, ମୁଁ ଯଦି ଟିକେ ଏଇଗୁଡ଼ା ସବୁ ମାରି ହେଇକି ଚିକିଣିଆ ହେଇଯାଏ, ତାହେଲେ କ୍ଷତି କ'ଣ? ହଁ, ଚାଲ ରଙ୍ଗବତୀ, ଆଉ ଡେରି ଜମାରୁ ବି କରନି। ବାସ୍, ଯେତିକି ଲଗେଇଛି ଏତିକିରେ ମୋର କାଲି ଯାଏଁ ପଳେଇବ। ଆଉ କାଲି ମୋତେ ପାଉଡର ଫାଉଡର ଲଗେଇବାକୁ ପଡ଼ିବନି। ତୁ ଟିକେ ନାକୁ ବାହାରେ ଥା। ରାଜଲକ୍ଷ୍ମୀ, ଆଲୋ ହେ ରାଜଲକ୍ଷ୍ମୀ। ଆଜ୍ଞା। ବହୁତ ଚିଲେଇଲ ତମେ। ଏବେ ଯାହା ମୁଁ କହିବି ସେ କଥା ତମକୁ ମାନିବାକୁ ପଡ଼ିବ। Rural lady. ଏ ଲକ୍ଷ୍ମୀ, ଶୁଣ, ଏ ଘର ଚାରିପାଖ ଯାକ ଭଲ ଭାବରେ ସଫା ହବା ଦରକାର। ଝାଡ଼ୁ ଉଠା, ଘର ପୋଛା କାମ ଆରମ୍ଭ କର, ବୁଝିଗଲା? ମୁଁ ଯେମିତି ଟିକେ ବି ଧୂଳି ମୋ ରୁମ୍ରେ ଦେଖିବାକୁ ନ ପାଏ, because I hate ଧୂଳି। Go and start. Stop. ଯା, ମୋ ପାଇଁ ଗୋଟେ ବଢ଼ିଆ ଜୁସ୍ ନେଇକି ଆ। ଆଜ୍ଞା। ଜୁସ୍, ଜୁସ୍ ଛାଡ଼। ଷ୍ଟାର୍ଟ। ମଜା ଆସିଗଲା। ଏଇ କାମ କର।
Me. Come. By the way, rural lady, ପାଦଟା ବହୁତ ପେନ୍ ହଉଛି, ମାଲିସ କର। ପାଦ ମାଲିସ କର। ଇଡିୟଟ୍। କେହି କୁଆଡ଼େ ନାହାନ୍ତି, ମୁଁ ଗଲେ ମତେ ଏଇନା ମାରି ପକାଇବେ। ମୁଁ ଇଏ କୋଉଠି ବସିଛି? ନାଇଁ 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 ନାଇଁ, ମୋର କିଛି ଦରକାର ନାହିଁ, ଦରକାର ନାହିଁ ମୋର ଏଗୁଡ଼ା ଦରକାର ନାହିଁ।
ନେହା, ଆଜି ବହୁତ ଲେଟ୍ ହେଇଗଲା ନା?
Don't worry ଜିଜୁ, ମୋ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେମିତିରେ ବି ଦିନେ ଅଧେ ଏମିତି କାମ ପାଇଁ ଲେଟ୍ ହେଇଗଲେ ଚଳିବ। କାମ ପାଇଁ ତ ଲେଟ୍ ହେଇଛି, ଜାଣି ଶୁଣି ତମେ ଲେଟ୍ ଥୋଡ଼ି ନା କରିଛ। ଆଚ୍ଛା, କାଲି ଆମେ ଗୋଟେ କାମ କରିବା, ତମର ମୋର ଆମେ ଅଫିସ ଲେଟ୍ରେ ଆସିବା।
ନା ନା, କାଲି ସକାଳେ ଆମକୁ ଶୀଘ୍ର ଅଫିସ୍ ଆସିବା ପାଇଁ ପଡ଼ିବ। ମାନିନୀ, ଆମେ ବାହାରେ ୱେଟ୍ କରୁଛୁ, ଆସ। ନେହା, ତମେ ଟିକେ ପ୍ଲିଜ୍ ପଛକୁ ଯାଅ। ଆରେ ବାବା, ଯାଅ।
ଓକେ ବେଟା, ଗଡ୍ ବ୍ଲେସ୍ you. ରଖୁଛି।
ଇଏ ଆରେଲେ, ଆଉ ରୋଷଣୀ ମାମା ଆମର ଆଉ କ'ଣ କ'ଣ ସବୁ କହିଲେ ଟିକେ ଆମକୁ କହୁନ।
କ'ଣ ଆଉ କହିବ, ଖୁସିରେ ତା ଗୋଡ଼ ତଳେ ଲାଗୁନି। କହୁଥିଲା, ମାମା, I am enjoying in London.
ହଁ, ଏନ୍ଜୟ କରିବନି କାହିଁକି, ସୁଯୋଗ ପାଇଛି ଯେତେବେଳେ। ନାଇଁ, ମାନେ ମୋର କହିବାର କଥା ହେଉଛି ଏନ୍ଜୟ କରନ୍ତୁ, କିନ୍ତୁ ବେଶୀ ନ କରନ୍ତୁ, କାହିଁକି ନା ବାହାର ଜାଗା କେତେବେଳେ କୋଉ କଥା କହୁନ। ବେଶୀ ପାଠ ପଢ଼ାରେ ମନ ଦିଅନ୍ତୁ। ଶୁଣା ଆରେଲେ, ଆମ ରୋଷଣୀ ମାମାକୁ ତମେ ବୁଝେଇ ଦିଅ, ଯଦି ସେ ତମ କଥା ନ ବୁଝିଲେ, ନ ଶୁଣିଲେ, ତାହେଲେ ସିଧା କହିଦେବ ମାଇଁ କହିଛି। ଯେମିତି ମୋ ନାଁ କହିଦେବ, ଦେଖିବ ଫଟାକ କିନି ସେ କଥାଟା ମାନିଯିବେ।
ଭାଉଜ, ତା ନାଁ ହେଉଛି ରୋଶନୀ ସାମନ୍ତରାୟ, ରାଜଲକ୍ଷ୍ମୀ ସାମନ୍ତରାୟର ଝିଅ ସିଏ। ସିଏ କେବଳ ନିଜ କଥା ଶୁଣେ, ଆଉ ତା ନହେଲେ ତା ମାମା କଥା। ତେଣୁ ସେ କ'ଣ କରିବ କ'ଣ ନ କରିବ ସେ ବିଷୟରେ ତମର କହିବା କିଛି ଦରକାର ନାହିଁ। ବରଂ ତମେ ନିଜ କଥା ନିଜେ ସମ୍ଭାଳ, ସେଇଟା ତମ ପାଇଁ ବେଟର ହବ। ଆରେ ତମେମାନେ ଆସିଗଲ, ଗୁଡ୍। ସିଦ୍ଧାର୍ଥ, ଆଜି ଏତେ ଲେଟ୍ କ'ଣ ପାଇଁ ହେଲା?
ଆଜି ଟିକେ କାମରେ ପ୍ରେସର ଥିଲା ମାମା, ଆଉ ସେସବୁ କାମ ସାରିକି ମାନିନୀକୁ ନେଇକି ଆସିଲା ବେଳକୁ ଲେଟ୍ ହେଇଗଲା।
It's all right, no problem. Neha, କ'ଣ ଆଜି ଅଫିସରେ ଫାର୍ଷ୍ଟ ଡେଟା କେମିତି କଟିଲା?
ଭଲ ଆଣ୍ଟି, ଇନଫ୍ୟାକ୍ଟ ବହୁତ ଭଲ। I am enjoying the work and specially the company of office staffs.
ସେଠି କିଛି ଅସୁବିଧା ହେଇନି ତ?
No way, ଜମା ବି ନୁହଁ, not at all aunty. And ସେମିତି ବି ଜିଜୁ ଯୋଉଠି ଥିବେ ସେଠି ମୋର କ'ଣ କିଛି ଅସୁବିଧା ହବ? ହବ କି? ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନେହା ପାଇଁ ଯେ ଚିନ୍ତା କରିପାରୁଛନ୍ତି ସେଥିପାଇଁ ମୁଁ ବହୁତ ଖୁସି ଅଛି ମା। I am really thankful to you.
ଏସବୁ ତ ମୁଁ କେବଳ ତମରି ପାଇଁ କରୁଛି ବୋହୂ, ତମରି ପାଇଁ। ଆକ୍ଚୁଆଲି ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି। ତାପରେ ନେହା ଯେତେବେଳେ ମୋ ଘରେ ରହୁଛି, ତା ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ବାସ୍, that's all. କ'ଣ ନେହା, ଖୁସି ତ?
ହଁ ଆଣ୍ଟି, ଏକଦମ ବହୁତ ଖୁସି ଅଛି ମୁଁ।
ଆଚ୍ଛା ଆରେଲେ, ମତେ ଗୋଟେ କଥା କହିଲ, ତମେ ଯୋଉ କାମ କଲ ସେଟା କ'ଣ ଠିକ କାମ କଲ? ନାଇଁ, ମାନେ ମୋର କହିବାର କଥା ହେଉଛି ଯେମିତି ତମେ କହିଲ ସେ ନିଆଁ, ମାନେ ସେ ନେହା ପ୍ରତି ତମର କର୍ତ୍ତବ୍ୟ ଅଛି, ସେମିତି ମୋ ସୌର ପ୍ରତି ତମର କର୍ତ୍ତବ୍ୟ ଅଛି ନା ନାଇଁ? ତମେ ନେହା ପ୍ରତି କର୍ତ୍ତବ୍ୟ ଅଛି ବୋଲି ଭାବିକି ତାକୁ ଅଫିସ ପଠେଇଲ, କାହିଁକି ମୋ ସୌରଭ କଥା ତ ଭାବିଲନି, ତାକୁ ଅଫିସ ପଠେଇଲନି?
ହଁ ମାଇଁ, ତମେ ସେମିତି କାହିଁକି ଭାବୁଛ? ସୌରଭ ଯେତେବେଳେ ଚାହିଁବ ସେ ଅଫିସ ଆସିପାରିବ, ଆ ଦେହରେ ପ୍ରୋବ୍ଲେମ୍ କ'ଣ ଅଛି ନା କ'ଣ ମାମା?
ଏ ବିଷୟରେ ମତ ଦେବା ପାଇଁ ତତେ କେହି ପ୍ରଶ୍ନ ପଚାରି ନାହାନ୍ତି ସିଦ୍ଧାର୍ଥ। ଅଫିସରେ କ'ଣ ହବ, କିଏ ଜଏନ୍ କରିବ କିଏ ଜଏନ୍ ନ କରିବ, ସେ ବିଷୟରେ କେବଳ ମୁଁ ଡିସାଇଡ୍ କରିବି, ଆଉ କେହି ନୁହେଁ।
ଯେତେବେଳେ ସମୟ ଆସିବ, ସୌରଭ ବି ଅଫିସ ଜଏନ୍ କରିବ। ସେ ବାବଦରେ କେହି ୱରିଡ୍ ହେବା ଦରକାର ନାହିଁ। ନେହା ଏଇଥିପାଇଁ ଅଫିସରେ ଜଏନ୍ କଲା ଯେ ସେ ଯେତେ ଶୀଘ୍ର କାମ ଶିଖିଯିବ, she starts earning to support her family. କିନ୍ତୁ ସୌରଭ ପାଇଁ ତ ସେ ଚିନ୍ତା ନାହିଁ ନା। ସିଏ ଆଗ ତା ପିଜି କମ୍ପ୍ଲିଟ୍ କରିସାରୁ, ତାପରେ MBA କିମ୍ବା ଅନ୍ୟ ଯେକୌଣସି ମ୍ୟାନେଜମେଣ୍ଟ କୋର୍ସ କରୁ, ତାପରେ ମୁଁ ତା କଥା ଚିନ୍ତା କରିବି। ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲେ କ'ଣ ଚଳିବ? ଅଫିସ ଯିବା ପାଇଁ ଯୋଗ୍ୟତା ଥିବା ଦରକାର। ସିଦ୍ଧାର୍ଥ, ତୁ କ'ଣ ଭାବୁଛୁ? ତୁ ଯଦି ଖାଲି ଗୋଟେ ଗ୍ରାଜୁଏଟ୍ ହେଇଥାନ୍ତୁ, ମୁଁ ତତେ ଅଫିସ ଯିବା ପାଇଁ ଆଲାଉ କରିଥାନ୍ତି? ନୋ। କାରଣ ପ୍ରଫେସନ୍ ଆଉ ରିଲେସନ୍ ଏ ଦୁଇଟା ହେଉଛି ଅଲଗା କଥା। ରିଲେସନ୍ରେ ଦେଖାଯାଏ ଲଭ୍ ଆଣ୍ଡ ଆଫେକ୍ସନ୍, ବଟ୍ ପ୍ରଫେସନ୍ରେ ଦେଖାଯାଏ ଟ୍ୟାଲେଣ୍ଟ ଆଉ ଏଜୁକେସନ୍। ମୁଁ ଚାହିଁଥିଲେ ନେହାକୁ ଡାଇରେକ୍ଟ ଜବ୍ ଅଫର୍ କରିପାରିଥାନ୍ତି, କିନ୍ତୁ ମୁଁ ତାକୁ ଇଣ୍ଟର୍ନସିପ୍ରେ ରଖିଲି। କାହିଁକି? କ'ଣ ଭାଇ, ଏବେ ଡାଉଟ୍ କ୍ଲିଅର ହେଲା ନା ଆଉ କିଛି କହିବି?
ରାଜଲକ୍ଷ୍ମୀ, ତୋ ଭାଉଜ ତୋତେ ଯାହା କହିଲା ସେ କଥାକୁ ଜମା ଧରନି, ସେଥିପାଇଁ I am ସରି। ତୁ କ'ଣ ଜାଣିନୁ, ସେମିତି କ'ଣ କହିଦେଇଛି ନିଜେ ବି ଜାଣିନି।
ଆରେ ନାଇଁ, ମୋର କହିବାର କଥା ହେଲା, ଯେତିକି ଦିନ ଯାଏ ସୌରଭ ଏବେ ଖାଲି ଘରେ ବସିଛି, ଅଫିସ ଯାଉ, ସେଥିରେ ଅସୁବିଧା କ'ଣ? ଏଠି ବସିଛି, ନହେଲେ ସେଠି ବସିବ, କୋଉଠି ପ୍ରୋବ୍ଲେମ୍ ମୁଁ ଜାଣିପାରୁନି।
ଭାଉଜ, ମୁଁ ଏ ସଂକ୍ରାନ୍ତରେ ଆଉ କୌଣସି କଥା ହେବାକୁ ଚାହେଁନି।
ଓକେ, ଠିକ୍ ଅଛି। ଯଦି ତମର ଇଚ୍ଛା ହଉନି ତାହେଲେ don't talk ଏ ସଂକ୍ରାନ୍ତିରେ, କିନ୍ତୁ ଆଉ ଗୋଟେ ସଂକ୍ରାନ୍ତିରେ ତମକୁ ଟକ୍ କରିବାକୁ ହିଁ ପଡ଼ିବ। ଦେଖ ଆରେଲେ, ଏ ଘରେ ଗୋଟେ ଫୁଲ୍ ଟାଇମ୍ ସର୍ଭେଣ୍ଟ ନିହାତି ଦରକାର, ନହେଲେ ହବନି। ଆରେ ଏତେ ବଡ଼ ଘର, ଏଠି ଗଦା ଗଦା କାମ, କିଏ ଏତେ ସବୁ କରିବ କହିଲ? ହଁ, ରୋଶନୀ ମାମା ତ ଆମର ପାଠ ପଢ଼ିବା ବୋଲି ପଳେଇଗଲେ ଲଣ୍ଡନ, ଆଉ ଇଏ ନେହା, ମାନିନୀ ଏମାନେ ସବୁ ଯେଝା ଯେଝା ଚାକିରିକି ପଳେଇଲେ। ଘରେ ରହିଲା କିଏ? ଏକୁଟିଆ ମୁଁ ନା ନାଇଁ? ମୁଁ ଗୋଟାଏ ପଟେ ଘର ଗୋଟାଏ ଯାକର କାମ କରିବି, ତମମାନଙ୍କ ଆଖିକି ଦେଖାଯାଉନି? ତମକୁ ଗୋଟେ ଭଲ ଲାଗୁଛି? ମୁଁ ଏତେ କାମ କରିପାରିବିନି ଯା।
ଭାଉଜ, ଏ ଘରେ ତମେ କି କାମ କରୁଛ? ତମେ ଯାହା ସବୁ କାମ କରୁଛ ସେ ବିଷୟରେ ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି, ତେଣୁ ଅଧିକା କହିବା କିଛି ଦରକାର ନାହିଁ। ଯାହା ବି କରୁଛ ଟିକେ ଠିକ୍ ଢଙ୍ଗରେ କର, କାରଣ ଏ ଘରେ ରହିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିବ। ଏଠି କେହି ଖାଲି ବସିପାରିବେନି, ଏମିତିକି ମୁଁ ବି ନୁହେଁ। ଆଉ ଗୋଟେ କଥା, ଏ ଘରକୁ ଫୁଲ୍ ଟାଇମ୍ ସର୍ଭାଣ୍ଟ ଆସିପାରିବେନି। ହଁ, ରନ୍ଧାରନ୍ଧି କରିବାକୁ କିମ୍ବା ଘରର ସାଫସଫେଇ କରିବା ପାଇଁ ଆମେ ଗୋଟେ ପାର୍ଟ ଟାଇମ୍ ସର୍ଭାଣ୍ଟ ରଖିପାରିବା। ଦେଖିବା, ମୁଁ ସେ ବିଷୟରେ ଚିନ୍ତା କରିବି।
ଆରେ ବାଃ, ଆଜି ଆମ ଆରେଲେ ପୁରା ଆରେଲେ ମାନେ ପୁରା ରୟାଲ ଲେଡି। ଯାଉ, ଆଜି ତାଙ୍କ ମୁଡଟା ପୁରା ଥଣ୍ଡା ଅଛି। ହେ ପ୍ରଭୁ, ପ୍ରଭୁ ତମେ ଆଜି ବଞ୍ଚେଇ ଦେଇଛ ତମକୁ। ମୁଁ କ'ଣ କାହାକୁ ଡରିଛି ନା କ'ଣ?
ମାନିନୀ।
ମାନିନୀ, ଆରେ ନେହା, ତମେ?
ହଁ, ଆକ୍ଚୁଆଲି ମୁଁ ତମ ପାଇଁ ଡିନର ଆଣିଥିଲି, ଖାଇନିଅ।
କେମିତି ଖାଇବି? ତମ ଅପାଙ୍କୁ ଦେଖୁଛ ତ, କିଛି ନ ଖାଇ ନ ପିଇ ଶୋଇପଡ଼ିଲେ, ଆଉ ଯେତେ ଡାକିଲେ ଉଠୁନାହାନ୍ତି। ଆଚ୍ଛା ହଉ, ତମେ ଗୋଟେ କାମ କର, ସେ ପ୍ଲେଟ୍ଟା ସେଇଠି ଥୋଇଦିଅ, ମାନିନୀ ଉଠି ସାରିଲା ପରେ ଆମେ ଖାଇନେବା।
ବଟ୍ ଅପା ତ ଡିନର କରିସାରିଛି।